ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଆଉ ଏକ ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଶୁଭ ସକାଳ। ସକାଳର ମାହୋଲ ଦେଖୁଥିବେ ବିଲବାଡ଼ିର କିପରି ଅଛି ଦୃଶ୍ୟ। ଆଉ ଚାଲନ୍ତୁ ଯିବା ବିଲ ଆଡ଼େ। ମୁଗ ହେଇଥିଲା, ମୁଗ ଉପୁଡ଼ା ଉପୁଡ଼ି ହେବ ଆଜି। ଆଉ ହେଇଗଲେ ଶୁଖିଗଲାଣି। କେମିତି କ'ଣ ରହୁଛି ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆମର ଏ ବିଲବାଡ଼ିର ଆଜି ଗୋଟେ ସ୍ୱତନ୍ତ୍ର ବ୍ଲଗ୍ ରହିବ ଆଉ କିଛି ମଧ୍ୟ ନୂଆ ରହିବ ଆଜିର ବ୍ଲଗ୍ରେ। ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଆପଣମାନଙ୍କ ଭଲ ପାଇବା ନିଶ୍ଚିନ୍ତ ଆବଶ୍ୟକତା। ଆଉ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମର ଏଇ ବ୍ଲଗ୍ ଯେଉଁ ଭିଲେଜ୍ ଲାଇଫ୍ର କିପରି ଚାଲିଛି, କ'ଣ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପକ୍ଷୀମାନଙ୍କର ଗୋଟେ କିଚିରି ମିଚିରି ଶବ୍ଦ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା, କେମିତି କ'ଣ ରହୁଛି ଆଗକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ସକାଳର ଭିଉଟା ଦେଖୁଥିବେ, ପୁରା ସୁନ୍ଦର। ଆମର କୁହୁଳା ଟିକେ ଟିକେ ହେଇଛି ଚାରିଆଡ଼େ, ସୂର୍ଯ୍ୟ ମଧ୍ୟ ଉଦୟ ହୋଇସାରିଲେଣି। କାକର ଲାଗିଛି ଚାରିଆଡ଼େ ଘାସମାନଙ୍କରେ, ମୁଗ ଗଛ ସବୁ ହେଇଛି। ଆଉ ତ ଫାଇନାଲ୍ ଆସିକି ପହଞ୍ଚିଗଲେ ବିଲରେ, ଉପୁଡ଼ା ଉପୁଡ଼ି ଚାଲିବ ଦେଖୁଥିବେ। ଆରମ୍ଭ ହେଲା ବର୍ତ୍ତମାନ। ମୁଗ ଉପୁଡ଼ା ଚାଲିଛି, ଦେଖୁଥିବେ ସେଠି ମୁଗ ଗଛ ସବୁ ଶୁଖିଗଲାଣି ଆଉ ଉପୁଡ଼ା ଉପୁଡ଼ି କରିବାକୁ। ଆଉ ଦେଖୁଥିବେ ଚାଲିଛି କିପରି ମୁଗ ଉପୁଡ଼ା। ତ ଆଗକୁ ଏମିତି ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କେମିତି ରହୁଛି ଆଜିର ଏଇ ସୁନ୍ଦର ବ୍ଲଗ୍ଟି। ଆଉ ତ ଦେଖୁଥିଲେ କିପରି ମୁଗ ଉପୁଡ଼ା ଚାଲିଥିଲା। ମୁଗ ବର୍ତ୍ତମାନ ପାଚିଗଲାଣି, ସବୁ କଳା ପଡ଼ିଗଲାଣି ଶୁଖିକି, ଆଉ ଗୋଟେ ଗୋଟେ କଞ୍ଚା ରହୁଛି। ତାକୁ ନବା ବର୍ତ୍ତମାନ, ଉପୁଡ଼ା ଉପୁଡ଼ି ସରିଲା, ତାକୁ ନେଇକି ଯିବା ଗାଁକୁ ଯିବା ବର୍ତ୍ତମାନ। ଆଉ ତ ରାସ୍ତା ଦାଡ଼ରେ ଯାଉଥିଲୁ ଦୁଇ ତିନି ଜଣ ଭାଇ ହେବ ଆମେ ସାଥୀ ହେଇକି, ଆଉ ଇଚ୍ଛା ହେଲା ଟିକେ ଛୁଇଁ ପୋଡ଼ା କରାହେବ, ମୁଗ ଛୁଇଁ। ତ ପିଲାବେଳେ ଅନେକ ନିଶ୍ଚିନ୍ତ ସ୍ମୃତି ଥିବ, ଆପଣମାନେ ମଧ୍ୟ ଯେଉଁମାନେ ଏମିତି କରିଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି ବ୍ଲଗ୍ଟି। ଆଉ ଇଚ୍ଛା ହେଲା ଟିକେ ମୁଗ ଛୁଇଁ ପୋଡ଼ିକି ଖାଇବା। ଆଉ ଆମର ଚାଲିଛି ବର୍ତ୍ତମାନ ଛୁଇଁ ତୋଳା ଚାଲିଛି, ଚୋରିଆ ହେଉଛି ତ ନାଇଁ କି ଛୁଇଁ ଚୋରିଆ ହେଉଛି, ତୋଳା ହେଉନି, ଆମ ବିଲ ନୁହଁ, କାହା ବିଲ ବେଲେ କାହା ବିଲ, ଛୁଇଁ ଚୋରିଆ ଚାଲିଛି ବର୍ତ୍ତମାନ ବିଲରେ ଦେଖୁଥିବେ। ହଁ, ଆଉ ଦେଖିବା ଆଉ କେମିତି କ'ଣ ଛୁଇଁ ପୋଡ଼ା ହେବ। ଆଉ।
ମଜା ଗୋଟେ ଆଜି ସନ୍ଧ୍ୟାବେଳ ଟାଇମ୍ ଦେଖୁଥିବେ, ସୂର୍ଯ୍ୟ ଅସ୍ତ ହୋଇସାରିଲେଣି। ସେବାଟେ ଚତୁଃପାର୍ଶ୍ୱ ପୁରା ବଡ଼ ଗହୀର ପୁରା ଘେରିକି ଅଛି, ଦେଖୁଥିବେ ଚାରିଆଡ଼େ ମୁଗ ଗଛ ବର୍ତ୍ତମାନ। ଆଉ ଏଇଠି ଦି ଭାଇ ସେବାଟେ ତୋଳୁଛନ୍ତି ମୁଗ ଛୁଇଁ, ସେବାଟେ ହୁରୁଡ଼ା ଜଗିଛି ନାଇଁ କି, ହୁରୁଡ଼ା ଜଗିଛି। ଆଉ ଦେଖୁଥାନ୍ତୁ ଆଜିର ବ୍ଲଗ୍ଟି। ଆଉ ପୋଡ଼ା ହେବ ବର୍ତ୍ତମାନ, କେମିତି କ'ଣ ମଜା, ଗୋଟେ ନିଆରା ମଜା ଥାଏ। ଆଉ ଆମ ଏପାଟ ମୁଗର ଗୋଟେ ସ୍ୱତନ୍ତ୍ରତା, ବିଶେଷତ୍ୱ ଗୋଟେ ଅଲଗା ପ୍ରକାର ଅଛି ନାଇଁ। ଆମ ଏପାଟ ମୁଗ, ରଣପୁର ଗହିର ମୁଗ ତ ଏ ନିଶ୍ଚିନ୍ତ ଆମର ବି ଦାବି ଚାଲିଛି ବର୍ତ୍ତମାନ। ଏଇଟା GI tag ଯେଉଁ ଭୌଗୋଳିକ ସ୍ଥିତି ଏ ପାଇଁ ଆମର ଏଇ ରଣପୁର ମୁଗ ପାଇଁ, ସେମିତି ଏ ମୁଗର ଗୋଟେ ଅଲଗା ସ୍ୱତନ୍ତ୍ରତା ଅଛି ରଣପୁର ମୁଗର। ଆଉ ରଣପୁର ମୁଗର ଆମ ଏପାଟ ମୁଗ ହିଁ ସେଇ ମୁଗର ସ୍ୱତନ୍ତ୍ରତା ଗୋଟେ ରହିଛି ନିଶ୍ଚିନ୍ତ। ଆଉ ଯେଉଁ ଏ ମୁଗ ମାନେ ରୋଷେଇ କରିକି ଧର ଆଜି ରାତିରେ ରୋଷେଇ ହେଲା, କାଲିକି ଥୁଆ ହେବ, ଏ ମୁଗ ଗୋଟେ ସର ପଡ଼ିଲା ଭଳିଆ ରହିବ, ଆମର କ୍ଷୀରି ଯେମିତି ସେମିତି ସକାଳୁ ନାଇଁ। ହଁ, ପୁରା ବହଳିଆ ହେଇକି ରହିବ ସରଟା ସକାଳୁ ପାଇଲେ। ଏଇ ମୁଗ ଯଦି ରଣପୁର ଆଡ଼ୁ କେବେ ଆପଣ ଦେଖୁଛନ୍ତି କିଏ ଭିଡ଼ିଓ, ତ ଆପଣଙ୍କୁ ଯଦି ମଜାକ ଲାଗୁଛି କି ନହେଲେ ବିଶ୍ୱାସ ହେଉନି, ତାହେଲେ ମୁଗ ଆମ ଏଇପଟୁ ନେବେ ଆଉ ରୋଷେଇ କରିକି ରଖିବେ, ନିଶ୍ଚିନ୍ତ ସକାଳୁ ଦେଖିବେ ପୁରା ସର ପଡ଼ିକି ରହିଥିବ, କେକ୍ ଭଳିଆ କାଟିକି ଖାଇବେ ତାକୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ରହୁଛି ଆଜିର ବ୍ଲଗ୍ଟି। ପୁରା ସକାଳରୁ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ବିଲବାଡ଼ିର ଗୋଟେ ନିଆରା ବ୍ଲଗ୍। ଏଇଠି ଭାଇ ଜଣେ ତୋଳିକି ଆଇଲେଣି ଏଇନେ, ଆଉ ଦି ଭାଇ ଯାକ ବି ଆମର ଆସିଲେଣି। ଆଉ ପୋଡ଼ାପୋଡ଼ି ହେବ ଏଇନେ, ଆଉ ନିଆଁ ଲଗେଇ ହେଇଗଲା। ରେଡ଼ି ତ? ଆଁ, ତମର ରେଡ଼ି ତ ଅନ୍ତା ଭାଇ? ବାସ୍, ଆଉ ପୋଡ଼ାପୋଡ଼ି ହେବ ତାହେଲେ। ଡିଆସିଲି ଫିଆସିଲି ଅଛି ଟି? ବାସ୍। ଆଉ ବିଲ ହୁଡ଼ାରୁ ଆଇଲେ ହେରି ଉପରକୁ, ଆଉ କିଏ ଆମେ ଚୋରି, ଆମେ ଭଲ ଲୋକ ନାଇଁ କି। ଏଇଠି ଆସିଲା ଆମର ଆଉ ପାଳ ଏଇନେ ଚେଙ୍ଗା ହବା। ଆଉ ସିଆଡ଼ିକି ଚାଲ, ଆଗକୁ ଚାଲ, ପବନଟା ହେଉଛି ତ। ହଁ, ନା ଏଇଠି ନିଆଁ ଲାଗିବ ବର୍ତ୍ତମାନ ଆମର, ଅଗ୍ନି ସଂଯୋଗ ହେବ ବର୍ତ୍ତମାନ ନାଇଁ କି। ବାସ୍ ବାସ୍, ଏଠି ଛୁଇଁ ଚୋରିଆ ହେଇକି ଆସିଥିଲା, ଏଇଠି ସାଥି ହେଇକି ଚୋରିଆ ହେଉଥିଲା। ତ ଇଏ ଗୋଟେ ନିଆରା ମଜା ଗୋଟେ ନାହିଁ ରାମିଆ ନା? ଆଁ, ଗୋଟେ ଗାଁ ଗହଳିରେ ଇଏ ଗୋଟେ ସ୍ୱତନ୍ତ୍ରଟା ନିଆରା। ହଁ, ଆଉ କ'ଣ ଆଗକୁ ଅଛି ନା କ'ଣ କୁଆଡ଼େ? ଆଉ ଦେଖୁଥିବେ ଆଜିର ମାହୋଲଟା। ଛୁଇଁ ବର୍ତ୍ତମାନ ସେଠି ଥୁଆ ହେଲା, ତାପରେ ପୋଡ଼ା ଚାଲିବ। ଆଉ ତିନି ଜଣ ଯାକ ଚୋରରେ କ'ଣ ସାବ୍ୟସ୍ତ।
ମୁଁ ମୁହଁ ତୁ ତଳକୁ କରୁଛି, ମୁଁ ଚୋର ନୁହଁ।
ଆମେ ଦିନ ଆମେ ରାତି ଚୋର।
ମୁଗ ଚୋର, ମୁଗ ଛୁଇଁ ଚୋର।
ଖାଇବା ପାଇଁ ନା କେତେ ଛୁଇଁ କି?
ଓ
ଆଉ ଟିକେ ବାଡ଼େ।
ଠିକ ଅଛି। ଗୋଟେ ମଜା ଗୋଟେ ଇଏ।
ଚପଲ ପକେଇଦା, ଚପଲ ଲଗେଇ ବସି ଖାଇଦା।
ଆଉ ଏରା କ'ଣ କରିବ? ଯା ଗାଧେଇ ପଳେଇବା। ଆଉ ରେଡ଼ି ଅଛି ନା? ପୁରା ରେଡ଼ି ଅଛି, ପୁରା ରେଣ୍ଡମ। ଆଉ ଟିକେ ରହିଲା, ସନ୍ଧ୍ୟାବେଳେ ଯିବା ଦିଅଙ୍କ ଆଡ଼େ। ଦିଅଁ ଆସିବେ ଆମର ଦୋଳ ଦିଅଁ, ଦୋଳ ଠାକୁରଙ୍କର ଆଜିକି ତୃତୀୟ ଦିନ ନାହିଁ କି? କାଲି ପୁରା ଲେଟ୍ ନାଇଟ୍ରେ ଆସିବେ, 3ଟା 4ଟା ହେବ କାଲି ନାଇଁ କି? ପରଦିନ ଦୋଳ ପୂର୍ଣ୍ଣମୀ, ଆସିକି ଦୋଳ ଭିତରେ ବସିବା। ଆଉ ତାପରେ ଦେଖିବା କେମିତି କ'ଣ ଗଲୁ, ଗାଁ ପିଲା ଗାଁ ଲୋକ ସବୁ ଏକାଠି ହେଇକି ଗୋଟେ ଯିବା, ଦିଅଙ୍କୁ ଧରିକି ଆସିବା ଆଉ ଦୋଳରେ। ଆଉ କାହିଁକି ଇଏରେ ଚାଲିଛି ଏଇନା ଛୁଇଁ ପୋଡ଼ା ହେଲା, ମୁଗ ଛୁଇଁ ପୋଡ଼ା। ଆଉ ଆରେ ଆରେ, ଠିକ୍ ଅଛି, ଠିକ୍। ଏଥରକ ପୁରା ସକ୍ସେସଫୁଲ୍ ହେଲା। ମୁଗ ଉପୁଡ଼ିବାକୁ ଆସିଥିଲେ, ନେଇକି ଯାଉଛନ୍ତି ଭାରରେ। ଆଉ
ଇଏ କରୁନୁ ଗାମୁଛାଟା ଦେଖ।
ଠିକ୍ ଅଛି, ଠିକ୍ ରେ।
ବାଲି ଥିଲେ ଆଉ ଦିଆ ହେଇନଥାନ୍ତା ତଳେ ପାଳ।
କଣ କି ଧୂଆଁଟା ଆମେ ତ ପଡ଼ିବୁ ଉପର 5 ମିନିଟ୍ ଛଡ଼ା ହେଇଯିବ, ନିଆଁଟା କିନ୍ତୁ ମରିଯିବ, ତାପରେ ବାଡ଼େଇ ହେଲେ।
ହଉ ଆଉ। ହଉ, ଛୁଇଁ ପୋଡ଼ା ଆମର ଚାଲିଛି ବର୍ତ୍ତମାନ ରାସ୍ତା ଉପରେ। ଓହୋ।
ଛୁଇଁ ପୋଡ଼ା ବର୍ତ୍ତମାନ ଆମର ସରିଲା। ଦେଖୁଥିବେ, ଉପରୁ ଯେଉଁ ପାଳରେ ପକେଇ ପୋଡ଼ା ହେଉଥିଲା, ତାକୁ କୁଡ଼ିଆ ହେଉଛି ଗାମୁଛା ଦ୍ୱାରା। ଆଉ ଜାଳିଆ ନା କ'ଣ ଯେ ଜାଳିବ ଆଉ? ବାସ୍, ଯିବା ବର୍ତ୍ତମାନ ଦେଖିବା ଛୁଇଁ କିପରି କ'ଣ ସିଝିଛି, କ'ଣ ହେଇଛି। ଆକୁ କିଛି ହେଇନି ବା, ହେଇନି ଆକୁ। ମତେ ଲଗିଆଗଲା ନିଆଁ, ହେଇନଥିଲା ଦେଖୁଥିବେ। ଆଉ ପୁଣି ଅଗ୍ନି ସଂଯୋଗ ଚାଲିଲା ଆମର। ଜାଣି ହଉନି ଟିକେ ପାଗ ଯୋଗ। ଆଉ ଆଉ ଥରେ ପୁଣି ଲାଗିବ ସିଷ୍ଟମ ପୁଣି ସେଇ। ହଁ, ରେଡ଼ି। ଆଉ କ'ଣ ଲାଗିଲା? ନିଆଁ ଲାଗିଲା, ଲାଗିଲା। ପୁଣି ଲଗେଇବାକୁ ପଡ଼ିଲା ନିଆଁ। ଆଉ ବର୍ତ୍ତମାନ ଲିଭିଲା। ତାପରେ କ'ଣ କରାହବ ଆକୁ?
ଆକୁ ବିଞ୍ଚା ହେଇକି ଛୁଇଁ ବଛା ହେଇଯିବ।
ଖାଇବା ତାପରେ ଆଉ।
ତାପରେ ଖିଆ ହବ।
ହଁ, ରେଡ଼ି। ଆଉ
ରହିଯା, ରହିଯା, ରହିଯା।
ହୁଁ, ବର୍ଷାକୁ ଇଏ ହେଇଛି।
ସିଝୁଛି ସେ ଗରମ।
ହଁ, ରେଡ଼ି। ଆଉ
କାଢ଼ିକି ଖାଇଦେଲୁ ନା କଣ?
ଛୁଇଁ କଢ଼ା ହେଲା ବର୍ତ୍ତମାନ। ହେଇନି, ହେଇନି ବୋଧେ, କଞ୍ଚା ଦେଖାଯାଉଛି। ଆ ରାମ୍ୟା ନା?
କୁଟାଣେ।
ନାଇଁ, ଠିକ।
ହେଇଗଲାଣି, ଟେଷ୍ଟ ଚାଲିଛି। ହଉ, ବିଞ୍ଚ। ବର୍ତ୍ତମାନ ଆମେ ନିଆଁ ହେଇଠି ଚାଲିଛି, ଛୁଇଁ ପୋଡ଼ା ବର୍ତ୍ତମାନ ସିଷ୍ଟମ ଚାଲିଛି ତାର। ଆମେ ଏଇଠି ବର୍ତ୍ତମାନ ଆଉ କିଛି ସମୟ ପରେ ଆକୁ ଦେଖିବା କେମିତି କ'ଣ ଛୁଇଁ ପୋଡ଼ା ହେଇଛି ଆଉ ଖାଇବା ଆପଣମାନଙ୍କୁ ମଧ୍ୟ ଦେଖେଇବୁ। ଆପଣମାନେ ଖାଇପାରିବେନି, ଭିଡ଼ିଓ ମଧ୍ୟରେ ଦେଖିପାରିବେ ଆଉ ନାହିଁ। ଯଦି ଏମିତି ମଜା ଆପଣମାନେ କିଏ କରିଛନ୍ତି ପିଲାବେଳେ କି ଏବେ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ରହିଲା? ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ପାଇବା ଥିବ। ଆଉ ଏମିତି ନୂଆ ନୂଆ ଆମର ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବା ପାଇଁ ଆପଣମାନେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ କେମିତି ଲାଗିଲା? ପୁରା ଲିଭିଗଲାଣି, ଧୂଆଁ ହେଇଗଲା। ପୋଡ଼ି ସାରିଥିବ।
ହଁ।
ହଁ?
ନିଆଁ ସରିଲା, ଅଛି ଛୁଇଁ ଓକେ।
ଇଏ ଗୋଟେ ନିଆରା ମଜା ନାଇଁ କି? ହଁ, ବାସ୍। ହଉ, ଆଉ ପଡ଼ିବ ନା ସେତିକି?
ନା, ଆଉ ଟିକେ ହବ ନା।
ନାଇଁ, ଆଉ ପକେଇବାନି ଆଉ?
ନା, ଆଉ କିଛି ପଡ଼ିବନି। ଏ ନିଆଁ ପଡ଼ିବ।
ହେଇଯିବ। ଏମିତି ମୁଁ ବାଟରେ ଯାଉଥିଲି, ଭାଇମାନେ ଦେଖାହେଲେ, ଗୋଟେ ନିଆରା ଗୋଟେ ଚାଲିଥିଲା ତାଙ୍କର, ଆଉ ମୁଁ ମିଶିଗଲି, ତିନି ଜଣ ହେଇଗଲୁ ସାଥି ହେଇକି ଆଉ ଗାଁର। ଆଉ କ'ଣ? ହଉ, ଇଆଡ଼େ ଗୋଟେ ରହିଗଲ, ଫଟୋ ଗୋଟେ ନେଇଯିବା ଆମର, ସେଲ୍ଫି ଗୋଟେ ନେଇଯିବା ଅନ୍ତାଇ। ବାସ୍, ହଁ। ବାସ୍, ନିଆଁ ଚାଲୁଛି ଆଉ ନିଆଁ ଲଗେଇବା ଚାଲିଛି। ନିଆଁ ବର୍ତ୍ତମାନ ଚାଲିଲା, ନିଆଁ ଲାଗିଲା ଜୋରି। ହଉ ହଉ, ଦେଖାଯାଉ ସକ୍ସେସଫୁଲ୍ କେତେବେଳେ ହେଉଛି ଆମର ଛୁଇଁ ପୋଡ଼ା। ଆଉ ଦେଖୁଥିବେ, ଛୁଇଁ ପୋଡ଼ା ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା, ନିଆଁ ଲାଗିଲା ନାଇଁ କି? ହଁ ହଁ, ଗହଳିର ଆଉ ଇଏ ଖୋଜିଲେ ବି ଇଏ ମଜା ଆସିବନି। ସବୁ ବେଳକୁ ବେଳ ସବୁ ହଜିବାକୁ ଲାଗିଲାଣି ଗାଁ ଗହଳିର ମଜା ଗୋଟେ, ହଁ।
ଏବେ ସବୁ ମୋମୋ, ଚାଟ୍,
ହଁ, ମୋବାଇଲ ଫୋବାଇଲ ଇଏରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଇଏ ମଜା ଠାରୁ ଗୋଟେ ବସିକି ଆ ଗୋଟେ ଗେଟ୍ ଟୁଗେଦର ହଁ ହଁ, ଗୋଟେ କଥା କହିଲା, ଇଏ ହେଲା ଭାଇଚାରା ମଜା।
ଇଏ ହଉଛି ଭାଇଚାରା ମଜା।
ଇଏ ଯୋଉ କଥାବାର୍ତ୍ତା ହେଲେ ଇଏ ଆଗକୁ ଇଏ ହେଇପାରିବ କି? ଇଏ ଯୋଉ ମଜା ଆଉ ଆସିବନି ଆମର। ରହି ହେଲାନି, ପୁରା ଚକା ମୁଣ୍ଡି ପକେଇକି ବର୍ତ୍ତମାନ ବସିବାକୁ ପଡ଼ିଲା। ହଁ, ଆଉ କ'ଣ ଏରା ଅଛି ଆହୁରି କେତେ ଘଣ୍ଟେ ଲାଗେ ଆମକୁ ଖାଇଲେ ଆସିବାକୁ। ଆଉ ପୁରା ଚକା ମୁଣ୍ଡି ପକେଇକି ଖାଇବାକୁ ପଡ଼ିଲା ଆମକୁ। ଆଉ ଇଆଡ଼େ ଅନେଇଲ। ବୁଲେଇଲି ଟିକେ, ବୁଲା ବୁଲା।
ହରି ବୋଲ।
ହଁ।